ହ୍ୟାଲୋ ଭାଇ, ନମସ୍କାର। Welcome to the Odisha's biggest award function ତରଙ୍ଗ ପରିବାର ଉତ୍ସବ 2025। ଖୁସି ନୂଆ ବର୍ଷର ଉତ୍ସବ ଆମ ତରଙ୍ଗର। ଆଉ ଆମ ତରଙ୍ଗର ଦୁଇ ଜଣ ଫ୍ୟାବୁଲସ୍ ଆକ୍ଟର ଆକ୍ଟ୍ରେସ୍ ଆମ ସହିତ ଯୋଡ଼ି ସାରିଛନ୍ତି, ଆୟନ ଏବଂ ଦିୟା।
ତରଙ୍ଗ ପରିବାର ଉତ୍ସବ, ଏଠି ଆୟନ ଦିୟା ସମସ୍ତେ ସମାନ। ଏଠି ଆମ ସମସ୍ତେ ପରିବାରର ସମସ୍ତେ ଏକାଠି ଅଛନ୍ତି।
ସୋ ଏକ୍ସାଇଟମେଣ୍ଟ ତ ମୁହଁରୁ ଝଲସୁଛି। ଅନ୍ ଷ୍ଟେଜ୍ ପ୍ରିପାରେସନ୍ କେମିତି ଚାଲିଛି?
ତ ମୁଁ କହିବି କି ଅନ୍ ଷ୍ଟେଜ୍ ପ୍ରିପାରେସନ୍ ବହୁତ ହାର୍ଡ ଚାଲିଛି, ବହୁତ ହାର୍ଡ ୱାର୍କ। ଏପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ବି ସବୁ କିଛି ହେଇନାହିଁ, ଚାଲିଛି। ଫାଇନାଲ୍ ଡେ ଯେଉଁ ଆମର ଆୱାର୍ଡ ଫଙ୍କସନ୍ ଡେ ଯେଉଁ ଦିନ ଅଛି, ସେଇ ଦିନ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଏବେ ଫିଲହାଲ ଆମର ପୁରା ଜୋରସୋରରେ କସରତ ଚାଲିଛି।
ତ ଆୟନ ଏବଂ ଦିୟା ଅନ୍ ସ୍କ୍ରିନ୍ରୁ ବାହାରିକି ଏବେ ଅନ୍ ଷ୍ଟେଜ୍ରେ ଅଛନ୍ତି। ପୁଣି ତରଙ୍ଗ ପରିବାର ଉତ୍ସବ, ଯେଉଁଟାକି ଆମର ସବୁଠାରୁ ବର୍ଷ ଯାକର ଏକ୍ସାଇଟମେଣ୍ଟ ଆମେ ଚାପିକି ରଖିଥାନ୍ତି ସମସ୍ତ ସାଙ୍ଗରେ ମିଶିକି ସେଲିବ୍ରେଟ୍ କରିବା ପାଇଁ। So what you people are going to celebrate with everybody?
Definitely ବହୁତ ସାରା ସେଲିବ୍ରେସନ୍ କରିବାର ଅଛି ଏଣ୍ଟାୟାର ଅଡ଼ିଏନ୍ସ ମାନଙ୍କ ସହିତ, ଯେଉଁମାନେ ବି ସମସ୍ତେ ଆମକୁ ଦେଖୁଛନ୍ତି। ଯେଉଁଟାକି ଆକ୍ଚୁଆଲି ଆପଣ କହିଲେ କି ବର୍ଷେ ହେଲାଣି ଯେଉଁ ଭଡ଼ାସଟା ଥାଏ ମନ ଭିତରେ କି ୟାର କିଛି ତ ଗୋଟେ ଷ୍ଟେଜ୍ରେ କରିବାର ଅଛି, କାହିଁକି ନା ସମସ୍ତେ ଜାଣିଛନ୍ତି କି ଟେଲିଭିଜନରେ କୋଉଠି ନା କୋଉଠି ଆମମାନଙ୍କୁ ସେତେ ଅଧିକା ଚାନ୍ସ ମିଳେ ଡାନ୍ସ କରିବା ପାଇଁ।
Chance ମିଳେନି ଖୋଲିବା ପାଇଁ।
ଏଇଟା ହିଁ ଗୋଟିଏ ଦିନ ଥାଏ ଆଣ୍ଡ ଗୋଟିଏ ମୌକା ଥାଏ ଯୋଉଠିକି ଆମେମାନେ ଏକ୍ସପ୍ରେସ୍ କରୁ, ପ୍ରପରଲି ଡାନ୍ସ କରିପାରୁ। ଆଣ୍ଡ ଫର୍ଚୁନେଟଲି ଆମର ଯିଏ ଏଥର କୋରିଓଗ୍ରାଫର ବି ଅଛନ୍ତି ଗିରୀଶ ସାର୍, ସିଏ ଆମକୁ ସେମିତି ଗୋଟେ ଚାନ୍ସ ଦେଇଛନ୍ତି ସୋ that କି ଆମେ ଇଣ୍ଟରେଷ୍ଟିଂ ପ୍ରପରଲି ଆମେ ଏଣ୍ଟ୍ରି କରିବା ସହିତ ପ୍ରପରଲି ଡାନ୍ସ କରିପାରୁ। ଆଣ୍ଡ I think ଆମେ ଯେତିକି ପ୍ରିପେୟାର କରିଛୁ ଆଣ୍ଡ ସମସ୍ତେ ଯେତିକି ପ୍ରିପେୟାର କରିଛନ୍ତି, ନୋ ଡାଉଟ୍ ବେଷ୍ଟ ହବ।
ବର୍ଷ ସାରାରେ ଯେଉଁ ଡାନ୍ସ ପରଫର୍ମାନ୍ସ ବି କଥା ବି ଯାହା କହିଲେ ଆୟାନ କି ଡାନ୍ସ ପରଫର୍ମାନ୍ସ ପାଇଁ ଆମେ ଏକ୍ସାଇଟେଡ୍ ଥାଉ, ନିଜକୁ ନିଜର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଦେଖିବା ପାଇଁ ଏକ୍ସାଇଟେଡ୍ ଥାଉ, ସେ ସବୁ ଛାଡ଼ିକି ବି ପୁରା ପରିବାରଟା ଏକାଠି ଏଇଠି ହିଁ ଦେଖା ହୁଏ। ଆଉ ଆମକୁ ଚାନ୍ସ ମିଳେନି, ଆମେ ଏତେ ବିଜି ସେଡ୍ୟୁଲରେ ଥାଉ, ପୁରା ପରିବାର ଏଇ ଆୱାର୍ଡ ଫଙ୍କସନରେ ଆମ ସହିତ ଦେଖା ହୁଏ, ତ ତା ପାଇଁ ବି ଏକ୍ସାଇଟମେଣ୍ଟ ଅଛି।
ଅନ୍ ଷ୍ଟେଜ୍ରେ ଦିୟା ଆଉ ଆୟନ କାହାକୁ ନିଜର କମ୍ପିଟିଟର ମାନିବାକୁ ଯାଉଛନ୍ତି? ମାନେ they are like giving the best, ଆମକୁ ତାଙ୍କଠୁ ବି ବେଷ୍ଟ ଦେବାର ଅଛି। କିଏ ସେମିତି ଅଛନ୍ତି ଅଲଗା ଯୋଡ଼ିମାନଙ୍କ ଭିତରୁ?
ଫର୍ଷ୍ଟ ଅଫ୍ ଅଲ୍ ଏଇଟା କମ୍ପିଟିସନ୍ ତ ଜମା ବି ନୁହଁ, ଆମେ ସମସ୍ତେ ଏନ୍ଜୟ କରୁଛୁ ତ ଆମେ ଗୋଟେ ହଁ, not safe zone, ଯାହା ସତ ମୁଁ କହୁଛି କି ପୁରା ପରିବାର ଏଣ୍ଟରଟେନ୍ କରିବା ପାଇଁ ଆସିଛି ଆପଣମାନଙ୍କୁ, ତ କମ୍ପିଟିସନ୍ର ତ କ୍ୱେଶ୍ଚନ୍ ହିଁ ଉଠୁନାହିଁ।
Great. Safe zone.
ଆଉ ଯଦି କହିବି ପରଫର୍ମାନ୍ସ ୟାଙ୍କଠୁ ବେଟର୍, ମୁଁ ଚାହୁଁଛି କି ଆୟାନ ଆଉ ଦିୟା ଫର୍ଷ୍ଟ ଡେରେ ଯାହା ପରଫର୍ମାନ୍ସ ପ୍ରାକ୍ଟିସ୍ କରୁଥିଲେ ତାଠୁ far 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 better best performance ସେ ଆୱାର୍ଡ ଫଙ୍କସନ୍ ଦିନ ଦେବେ।
क्या बात, क्या बात!
ଏକ୍ଜାକ୍ଟଲି ସେମ୍ ଜିନିଷ ମୁଁ କହିବି କି ଏଠି କମ୍ପିଟିସନର କଥା ହିଁ ଜମା ଉଠୁନି। ଏଠି ଟୋଟାଲି ହିଁ ଆମର ଗୋଟେ ଫ୍ୟାମିଲି ଏଇଟା, ଆଣ୍ଡ ଫ୍ୟାମିଲି ଭିତରେ କମ୍ପିଟିସନ କଥା ଉଠିଲେ କୋଉଠି ନା କୋଉଠି ପ୍ରୋବ୍ଲେମ୍ ଆସେ। ଆଣ୍ଡ ଜିନିଷଟାକୁ ଯଦି ଆମେ ସାଇଡ୍ ରଖିବା ଆଣ୍ଡ ଲିଟରାଲ ମିନିଂକୁ ଯିବା କି କମ୍ପିଟିସନ କିଏ, ଦେନ୍ ମୁଁ ସବୁବେଳେ ଭାବେ କି ମୋ କମ୍ପିଟିସନ ମୁଁ ହେଉଛି ନିଜେ।
I know that, and we all know that ki you both are a very sweet couple on screen. So all the very best for your on-stage performance, and I wish ସମସ୍ତ ଓଡ଼ିଶାବାସୀଙ୍କୁ ଆପଣ performance ମନ ମୋହିବ।
Thank you, thank you.
ଡେଫିନେଟଲି ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ଯାଉଛନ୍ତି ଆମ ଦୁଇ ଜଣଙ୍କର on stage performance, final performance. ସେ ପର୍ଯ୍ୟନ୍ତ ପ୍ଲିଜ୍ have patience, କାହିଁକିନା ନିଆଁ ଲାଗିବାକୁ ଯାଉଛି ଷ୍ଟେଜ୍ ଉପରେ।
ଜମା ବି ମିସ୍ କରିବେନି, ବିଲକୁଲ ବି ମିସ୍ କରିବେନି।
क्या बात है! Our fingers are crossed and we are hoping the best from you both.
Thank you.
Thank you.
ଆମମାନଙ୍କର ଏଇ ଜବରଦସ୍ତ ପରଫର୍ମାନ୍ସ କେବଳ କେବଳ ଆଉ କେବଳ ଆପଣମାନଙ୍କ ପାଇଁ। ସୋ ଦେଖିବାକୁ ଜମା ବି ଭୁଲିବେନି ତରଙ୍ଗ ପରିବାର ଉତ୍ସବ 2025।
ଖୁସି ନୂଆ ବର୍ଷର
ଉତ୍ସବ ଆମ ତରଙ୍ଗର।
Only 3 days to go.
ତରଙ୍ଗ ପରିବାର ଉତ୍ସବ 2025 ଏଇ ରବିବାର ସନ୍ଧ୍ୟା ୬.୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।